ଗଣତନ୍ତ୍ର ଓ ବାକ୍ ସ୍ୱାଧୀନତା ଉପରେ ଚାଲିଛି ଆକ୍ରମଣ। କେନ୍ଦ୍ର ଆଦାନୀଙ୍କ ସମ୍ପର୍କ ବହୁ ପୁରୁଣା। 20,000 କୋଟି ଟଙ୍କା ନିବେଶ ପଛରେ କିଏ? ମୋଦି ସରନେମ୍ ମାମଲାରେ ସଦସ୍ୟତା ଯିବା ପରେ ବର୍ଷିଲେ ରାହୁଲ। କହିଲେ, ଗଣତନ୍ତ୍ର ପାଇଁ ଲଢୁଛି, ଲଢ଼ିବେ। ସବୁ ସମସ୍ୟାର ସମାଧାନ କରିବେ ଜନତା। ଚାଲିବ ଭାରତ ଯୋଡ଼ ଯାତ୍ରା। ଏକ ହେବାକୁ ବିରୋଧୀଙ୍କ ଆହ୍ୱାନ। ରାହୁଲ ଗାନ୍ଧୀଙ୍କ ସଂସଦ ବାଟ ବନ୍ଦ। ସାରା ଦେଶରେ ଗର୍ଜିଲା କଂଗ୍ରେସ। ପାଳିଲା କଳା ଦିବସ। ମୁହଁରେ ତାଲା ଚାବି ଲଗାଇ ପ୍ରତିବାଦ। ବିରୋଧୀଙ୍କୁ ସହିପାରୁନି ବିଜେପି। ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ କରିବାରୁ ଛାନିଆ କେନ୍ଦ୍ର ସରକାର। ରାହୁଲକୁ ଚୁପ୍ କରିବାକୁ ବଡ଼ ଷଡ଼ଯନ୍ତ୍ର। ରେଳରୋକ କରି ଓଡ଼ିଶା କଂଗ୍ରେସର ପ୍ରତିବାଦ। ଲୋକସଭାର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପିଆଇଏଲ୍। ସୂର୍ଯ୍ୟୋଦୟର ଦେଶରୁ ଛୁଟିବ ପୁଞ୍ଜିର ସୁଅ। ରୋମ୍, ଦୁବାଇ ପରେ ଜାପାନ। ଏପ୍ରିଲ ପ୍ରଥମ ସପ୍ତାହରେ ନବୀନଙ୍କ ଟୁର୍। ୱାନ୍ ଟୁ ୱାନ୍ ଆଲୋଚନା ସହିତ ରୋଡ୍ ଶୋରେ ଇନଭେଷ୍ଟର୍ସକୁ କରିବେ ନିମନ୍ତ୍ରଣ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, ଆଇଟିରେ ପୁଞ୍ଜିନିବେଶ ସୁଯୋଗ ନେଇ ବୁଝାଇବେ। ଫୋକସରେ ରହିବ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ। ବିପୁଳ ସମ୍ଭାବନା ନେଇ ଆଶାବାଦୀ ବିଜେଡି ଏବଂ ବିଶେଷଜ୍ଞ। ଭାଇଚାରାର ସହରକୁ 5T boost. କଟକରେ 5T ସଚିବଙ୍କ non stop review. Netaji Subhash Chandra Bose bus ଟର୍ମିନାଲର ଅନୁଧ୍ୟାନ। ଚଣ୍ଡୀ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା। ରାଣୀହାଟରେ ବୁଲି ଦେଖିଲେ ବିଗୁଏନ୍ ଡିଜାଇନ୍ କ୍ଲକ୍ ଟାୱାର। ଦ୍ୱିତୀୟ ପର୍ଯ୍ୟାୟ ତାଳଦଣ୍ଡା ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା। ସକାଳେ ପୁରୀରେ ବିଭିନ୍ନ ପ୍ରକଳ୍ପର କରିଥିଲେ ସମୀକ୍ଷା। ମରଣଯନ୍ତା ପାଲଟିଛି ଏନ୍ଏଚ୍। 2 ବର୍ଷରେ 399ଟି ଦୁର୍ଘଟଣା, 196 ଜଣଙ୍କ ପ୍ରାଣହାନି। 5 ବର୍ଷ ବିତିଲାଣି, କେବେ ସରିବ କଟକ ସମ୍ବଲପୁର 55 ନମ୍ବର ହାଇୱେ କାମ? ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଅହେତୁକ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଶୀଘ୍ର କାମ ସାରିବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି। ଜମିହରାଙ୍କୁ ଶୀଘ୍ର ମିଳୁ ପୁନର୍ବାସ, ଥଇଥାନ ପ୍ୟାକେଜ। ଯକ୍ଷ୍ମା ନିରାକରଣରେ ଓଡ଼ିଶାକୁ ବଡ଼ ସଫଳତା। ଇଣ୍ଡିଆ ଟିଭି ରିପୋର୍ଟ 2023ର ତଥ୍ୟ। ସାରା ଦେଶରେ ଦ୍ୱିତୀୟ ସ୍ଥାନ, ପଛରେ ପଡ଼ିଗଲେ ବଡ଼ ବଡ଼ ରାଜ୍ୟ। 2025 ସୁଦ୍ଧା ମୂଳୋତ୍ପାଟନ ପାଇଁ ଟାର୍ଗେଟ। ସେପଟେ ସ୍ୱାସ୍ଥ୍ୟସେବା ପାଇଁ ବରଦାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ପ୍ରଶାନ୍ତି ମେଡିକାଲ ସହିତ ଆଉ 2 ବର୍ଷ ଚୁକ୍ତି ବଢ଼ାଇଲେ ରାଜ୍ୟ ସରକାର। ମିଳିବ ମାଗଣା ହୃଦରୋଗ ଚିକିତ୍ସା। କାଲିଠୁ ପୁଣି ବର୍ଷା, ଭିଜିବ ଉପାନ୍ତର ଉପକୂଳ। 24 ଘଣ୍ଟା ଭିତରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। 30ରେ ପୁଣି ସକ୍ରିୟ ନେଇ ସୂଚନା। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ତାଣ୍ଡବ ରଚିବ କାଳବୈଶାଖୀ। 27ରୁ ବଢ଼ିବ ବର୍ଷାର ବିସ୍ତୃତି। 27ରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଜିଲ୍ଲାରେ କୁଆପଥର ବୃଷ୍ଟି ନେଇ ସତର୍କତା। 50 କିଲୋମିଟର ବେଗରେ ବହିବ ପବନ।